ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ଜାଣିଥିବେ ପିତା ଆମ ଦେହ ପାଇଁ କେତେ ହିତକର। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଏମିତି ଗୋଟେ ରେସିପି ସେୟାର କରିବି, ଯାହାକି ଏହାର ରେସିପିରେ ଜମା ବି ପିତା ଲାଗିବନି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି କିଛି କଲରା ପତ୍ର ନେଇଯାଇଛି। କଲରା ପତ୍ରକୁ ଆପଣମାନେ ବଡ଼ା କିମ୍ବା ପତୁଆ କରି ଖାଇଥିବେ। ଆଜି ଆସନ୍ତୁ ଆମେ ଏହି ରେସିପିରେ ଆଳୁ ଦେଇ ପତୁଆ କରିବା କଲରା ପତ୍ରକୁ, ଯାହାକି ଯାହାର ଟେଷ୍ଟ ବହୁତ ଭଲ ଆସିବ, ଜମା ବି ପିତା ଲାଗିବନି। ମୁଁ ପ୍ରଥମେ ଏଇଠି କଲରା ପତ୍ରକୁ ଭଲ ଭାବେ ଧୋଇ ତାକୁ ସଫା କରିନେଇଛି। ଏବେ ତାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଦେଖିପାରୁଥିବେ ଆପଣମାନେ, କଲରା ପତ୍ରର ରେସିପି ପାଇଁ ମୁଁ ଏଇଠି ଆଳୁକୁ ବି ଛୋଟ ଛୋଟ କରି କାଟି ନେଇଛି, ଠିକ୍ ଏହି ସାଇଜ୍ରେ। ଆପଣମାନେ ବି ଠିକ୍ ଏହି ସାଇଜ୍ରେ ହିଁ କାଟି ନିଅନ୍ତୁ କଲରା ପତ୍ର ରେସିପି ପାଇଁ। ଏଇଠି ଆସନ୍ତୁ ଆମେ କରେଇକୁ ଭଲ ଭାବେ ଗରମ କରିନେବା। କରେଇ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ କିଛି ତେଲ ପକାଇ ନେଲି। ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ତେଲ ଭଲ ଭାବେ ଗରମ ହେଇଯିବା ପରେ ତାକୁ ବହୁତ ଭଲ ଭାବରେ ଆମେ ଯେଉଁ କାଟି ଧୋଇ ରଖିଥିଲେ କଲରା ପତ୍ରକୁ, ତାକୁ ଏହି ତେଲରେ ଭଲ ଭାବେ ଭାଜି ନେବା। ଯାହାକି ଆପଣମାନେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ, ଜମା ବି ଏହି ରେସିପିରେ କଲରା ପତ୍ର ପିତା ଲାଗିବ ନାହିଁ। ଏବେ ଦେଖିପାରୁଥିବେ, କଲରା ପତ୍ରକୁ ଭଲ ଭାବେ ତେଲରେ ଭାଜି ନେବା। କଲରା ପତ୍ରକୁ ଆପଣମାନେ ତେଲରେ ସେ ପର୍ଯ୍ୟନ୍ତ ଭାଜିବେ, ଯେ ପର୍ଯ୍ୟନ୍ତ କଲରା ପତ୍ରଟି ବହୁତ ଭଲ ଭାବେ ଚଇଁ ଏବଂ ସିଝି ନଯାଇଛି। ପୁରା ଏହିପରି ଭାବେ ଦେଖିପାରୁଥିବେ, ପୁରା ଅଳ୍ପ ଟିକେ ହେଇଯିବ, ତାହେଲେ ଯାଇ ଆପଣମାନେ ଜାଣିପାରିବେ ଯେ କଲରା ପତ୍ରଟି ଆମର ବହୁତ ଭଲ ଭାବେ ହେଇଯାଇଛି। ପୁରା ଶାଗ ଭାଜିଲା ଟାଇପ୍ର ଆପଣମାନେ ଭାଜିଦେବେ, ପୁରା ଚଇଁ ଯିବ ଏହିପରି ଭାବେ। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେହି କରେଇରେ ଆଉ କିଛି ତେଲ ପକାଇ ନେବା, ଯାହାକି କଲରା ପତ୍ରର ପତୁଆ ପାଇଁ। ଏବେ ଦେଖିପାରୁଥିବେ, କରେଇ ଭଲ ଭାବେ ଗରମ କରି ସେଥିରେ ମୁଁ ତେଲ ପକାଇ ନେଲି। ତେଲ ଭଲ ଭାବେ ଗରମ ହେଇଯିବା ପରେ ଏବେ ସେଥିରେ ଆମେ ଏଡ଼୍ କରିନେବା କିଛି ସୋରିଷ ବାଟଣ। ଏହି ସୋରିଷ ବାଟଣରେ ମୁଁ ଏଡ଼୍ କରିଛି ଗୋଟା ଜିରା, ଗୋଟା ସୋରିଷ ଏବଂ ପିଆଜ ଏବଂ ରସୁଣ। ତାକୁ ଭଲ ଭାବେ ପେଷ୍ଟ ବନେଇ ନେବା। ଏବେ ସେହି ବାଟଣକୁ ପକାଇ ନେବା ତେଲରେ। ଏବେ ସେଥିରେ ମୁଁ ଏଡ଼୍ କରିନେଲି ସୋରିଷ ବାଟଣ ଉପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇ ନେବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ଦେଇପାରିବେ। ଏବେ ସେଥିରେ ମୁଁ ଗୋଟେ ଟମାଟୋକୁ କାଟି ଚପ୍ କରିନେଇ ସେହି ଚପ୍ ହେଇଥିବା ଟମାଟୋକୁ ପକାଇ ନେବା ଏହି ସୋରିଷ ବାଟଣ ସହିତ। ତାକୁ ବହୁତ ଭଲ ଭାବେ ମିଶାଇ ନେବା, ଯାହାକି ଏହି ସୋରିଷ ବାଟଣରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ ଟମାଟୋଟି ବହୁତ ଭଲ ଭାବେ ମିଶିପାରିବ ଏବଂ ଏହି ଟମାଟୋଟି ବହୁତ ଭଲ ଭାବେ ସିଝିପାରିବ। ଏବେ ଦେଖିପାରୁଥିବେ, ସୋରିଷ ବାଟଣ ବହୁତ ଭଲ ଭାବେ ହେଇଯିବା ପରେ ଆମେ ଯେଉଁ କାଟି ଧୋଇ ରଖିଥିଲେ ଆଳୁକୁ, ଏବେ ସେହି ଆଳୁକୁ ପକାଇ ନେବା ଏହି ସୋରିଷ ବାଟଣ ଉପରେ। ଏବେ ତାକୁ ବହୁତ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା, ଯାହାକି ଏହି ଆଳୁରେ ବହୁତ ଭଲ ଭାବେ ସୋରିଷ ବାଟଣଟି ଲାଗିପାରିବ। ଆପଣମାନେ ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ କଲରା ପତ୍ର ଏବଂ ଆଳୁର ପତୁଆ ରେସିପି ଏବଂ ଏହାର ଟେଷ୍ଟ କେମିତି ଆସିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ତ ଗ୍ୟାରେଣ୍ଟି ଦେଇ କହିବି, ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ରେସିପି ଖାଇସାରିଲା ପରେ ବହୁତ ବଢ଼ିଆ ଲାଗିବ ଏବଂ କଲରା ପତ୍ର ଜମା ବି ପିତା ଲାଗିବନି। ଆପଣମାନେ ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମେ ଯେଉଁ ସୋରିଷ ବାଟଣରେ ବହୁତ ଭଲ ଭାବେ ମିଶାଇ ରଖିଥିଲେ ଆଳୁକୁ, ସେଥିରେ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ତାକୁ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇ ଛାଡ଼ିଦେବା। ଏବେ ଦେଖିପାରୁଥିବେ, 5 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି, ଯାହାକି ଆଳୁ ସିଝିବା ପାଇଁ। ଏବେ ଦେଖିପାରୁଥିବେ, 5 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ସାରିଲା ପରେ ଆଳୁ ବି ଆମର ବହୁତ ଭଲ ଭାବେ ସିଝି ଯାଇଛି। ମୁଁ ତାକୁ ଏପଟ ସେପଟ କରି ଭଲ ଭାବେ ଲେଉଟେଇ ନେଉଛି। ଆପଣମାନେ ମଝିରେ ମଝିରେ ଏପଟ ସେପଟ କରି ଭଲ ଭାବେ ଲେଉଟେଇ ନେଉଥିବେ, ନହେଲେ ତଳୁ ଲାଗିଯିବ। ଏବେ ଦେଖିପାରୁଥିବେ, ଆଳୁ ଭଲ ଭାବେ ସିଝିଯିବା ପରେ ଆମେ ଯେଉଁ ଭାଜି ରଖିଥିଲେ କଲରା ପତ୍ରକୁ, ଏବେ ସେହି କଲରା ପତ୍ରକୁ ମିଶାଇ ନେବା ଏହି ଆଳୁ ସହିତ। ଆପଣମାନେ ବି ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ କଲରା ପତ୍ର ଏବଂ ଆଳୁର ରେସିପି ଏବଂ ମୁଁ ଏହାକୁ ଗ୍ୟାରେଣ୍ଟି ଦେଇ କହୁଛି, ଜମା ବି ପିତା ଲାଗିବନି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ତ ଜାଣିଥିବେ ପିତା ଆମ ଦେହ ପାଇଁ କେତେ ଭଲ। ଆମମାନଙ୍କୁ ପ୍ରତ୍ୟେକ ଦିନ ଯାହା ବି ହେଲେ କିଛି ନା କିଛି ପିତା ଖାଇବାକୁ ନିଶ୍ଚୟ ପଡ଼ିବ, ଯାହାକି ବହୁତ ରୋଗ ଜୀବାଣୁ ଆମ ଦେହରେ ଥାଆନ୍ତି, ସେସବୁ ଏଇ ପିତା ଖାଇବା ଦ୍ୱାରା ମରିଯାଇଥାନ୍ତି। ଏବେ ଦେଖିପାରୁଥିବେ, କଲରା ପତ୍ର ଆମର ବହୁତ ଭଲ ଭାବେ ଆଳୁ ସହିତ ମିଶି ତାକୁ ବହୁତ ଭଲ ଭାବେ ହେଇଗଲାଣି। ଆପଣମାନେ ଚାହିଁଲେ ଜୁକ ଜୁକ ବି ରଖିପାରିବେ। ଏବେ ଦେଖନ୍ତୁ, ମୁଁ ସେଥିରେ ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବେ ଏପଟ ସେପଟ କରି ଲେଉଟେଇ ନେଉଛି, ଯାହାକି ବହୁତ ଭଲ ଭାବେ ଆଳୁ ଏବଂ କଲରା ପତ୍ରଟି ବହୁତ ଭଲ ଭାବେ ମିଶିପାରିବ ଏବଂ ତାହା ବହୁତ ଭଲ ଭାବେ ସିଝିପାରିବ। ଏବେ ଦେଖିପାରୁଥିବେ, ଆଳୁକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ସିଝିବା ପାଇଁ କଭର୍ ଦେଇ ଛାଡ଼ି ଦେଉଛି। 1ରୁ 2 ମିନିଟ୍ ପରେ ମୁଁ ତାକୁ କଭର୍ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଆମର ବହୁତ ଭଲ ଭାବେ ପୁରା ପରଫେକ୍ଟ ଭାବେ ବନିଯାଇଛି କଲରା ପତ୍ର ଏବଂ ଆଳୁର ପତୁଆ ରେସିପି। ଆପଣମାନେ ଏହାକୁ ଭାତ କିମ୍ବା ପଖାଳ କିମ୍ବା ମୁଢ଼ି ସହିତ ବି ଖାଇପାରିବେ। ଯେଉଁଥିରେ ଖାଇଲେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଏବେ ବନିଯାଇଛି କଲରା ପତ୍ର ଏବଂ ଆଳୁର ରେସିପି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ପ୍ରତ୍ୟେକ ଦିନ ପିତା ଖାଇବା ଦ୍ୱାରା ଯାହାର ଡାଇବେଟିସ୍ କିମ୍ବା କାଛୁ କିମ୍ବା କୁଣ୍ଡିଆ କିମ୍ବା ଅନ୍ୟାନ୍ୟ ରୋଗ ବା ଜୀବାଣୁ ହୋଇଥାନ୍ତି ଦେହରେ, ତାହା ବହୁତ ଭଲ ଭାବେ ମରିଯାଇଥାନ୍ତି। ଆପଣମାନଙ୍କୁ ନିଶ୍ଚୟ ଡେଲି ଡେଲି ପିତା ଆପଣଙ୍କ ଖାଇବାରେ ଏଡ଼୍ କରିବା ପାଇଁ ପଡ଼ିବ। କିଛି ନହେଲେ ଆପଣମାନେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ପିତା ଖାଇବା ପାଇଁ। ଆଳୁ ଏବଂ କଲରା ପତ୍ରର ରେସିପିରେ ଆପଣମାନେ ତ ଦେଖିପାରୁଥିବେ। ଆପଣମାନେ ଥରେ ନିଶ୍ଚୟ ଏହିପରି ଟ୍ରାଏ କରନ୍ତୁ ଏବଂ ଏହି କଲରାପତ୍ର ଏବଂ ଆଳୁର ଏହି ରେସିପିରେ ପିତା ଜମା ବି ଲାଗିବନି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ରେସିପି ଖାଇପାରିବେ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।